ଅବକାରୀ ବିଭାଗର ଚଢ଼ାଉ ଜାରି, ବିପୁଳ ପରିମାଣର ଚୋରା ମଦ ଜବତ। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମରେ ଆଠଗଡ଼ ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ ଶ୍ରୀ ରବିନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଏକ ଅବକାରୀ ଦଳ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଓ ନିକଟସ୍ଥ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସର୍ବମୋଟ 2635 ଲିଟର ଚୋରା ଦେଶୀ ମଦ ସହ ଦେଶୀ ମଦ ପ୍ରସ୍ତୁତ ଲାଗି ବ୍ୟବହୃତ 17,185 ଲିଟର ଗୁଡ଼ ପୋଚ ଜବତ କରାଯିବା ସହ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହି ଅବକାରୀ ବିଭାଗ ପକ୍ଷରୁ ଘଟଣାରେ ଚାରିଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ନିରୀକ୍ଷକ ଶ୍ରୀ ପ୍ରଧାନଙ୍କ ସହ ଉପସହକାରୀ ନିରୀକ୍ଷକ ଶ୍ରୀ ରାଜେନ୍ଦ୍ର ଖେସ୍, ଶ୍ରୀ ସରୋଜ କୁମାର ସାହୁ ତଥା ଅବକାରୀ ଥାନା ଆଠଗଡ଼ର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ପ୍ରକାଶ ଯେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଚୋରା ଗଞ୍ଜେଇ ମଦ ଓ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ମାଦକ ଦ୍ରବ୍ୟ ବିକ୍ରି ହେବା ସହ ଚୋରା ଚାଲାଣ କରାଯାଉଛି। ଏହି ମଦ ଗଞ୍ଜେଇ ଖାଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ସପରିବାର ମଧ୍ୟ କଳହ ଅଶାନ୍ତ ଲାଗି ରହୁଛି। ଏଥିନିମନ୍ତେ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ତଦନ୍ତ କରିବାକୁ ଦାବି ହୋଇଛି।
Bureau report, Harshika media.